ନମସ୍କାର। ରାଜ୍ୟ ବାର୍ କାଉନସିଲର ସର୍ବାଧିକ ଭୋଟ ନିର୍ବାଚିତ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ କଲମଛାଡ଼ କରିବେ ଆଇନଜୀବୀ। ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୁଧାଂଶୁ ମୋହନ ଦ୍ୱିବେଦୀ ଏନେଇ ପ୍ରେସ୍ ଇସ୍ତାହାରରେ ଦେଇଛନ୍ତି ସୂଚନା। ଏଥିସହ ପୀତବାସଙ୍କ ପରିବାରକୁ ସରକାର 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ, 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ସହ ନ୍ୟାୟିକ ତଦନ୍ତ ଦାବି କରିଛି ରାଜ୍ୟ ଆଇନଜୀବୀ ପରିଷଦ। ଅନ୍ୟପଟେ ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କଲା କିଏ? ହତ୍ୟାକାଣ୍ଡକୁ ନେଇ ଖୋଲୁଛି ରହସ୍ୟ। ହତ୍ୟାକାଣ୍ଡ ପଛରେ ଅଛି ସାର୍ପ ସୁଟର, ମେରୁଦଣ୍ଡରୁ ବାହାରିଛି 9 ଏମ୍ଏମ୍ ଗୁଳି। ସବୁ ସ୍ଥିତିକୁ ନଜର ରଖି ହତ୍ୟାକାଣ୍ଡର ଯୋଜନା କରିଥିଲେ ଦୁର୍ବୃତ୍ତ।